ନଜର ପକାଇବା ବର୍ତ୍ତମାନର ଟପ୍ ହେଡଲାଇନ୍ସ ଉପରେ। ଜରୁରୀ ନୁହେଁ ସ୍କିନ୍ ଟୁ ସ୍କିନ୍ ଟଚ୍, ପୋସ୍କୋ ଆକ୍ଟକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ଶୁଣାଣି। ପୋଷାକ ଉପରେ ବି ପିଲାଙ୍କୁ ଛୁଇଁବା ଯୌନ ଶୋଷଣ, ଲାଗୁ ହେବ ଯୌନ ଉତ୍ପୀଡ଼ନ ମାମଲା। ଚାକିରିରୁ ବିଦା ହେଲେ Police Housing Corporation DM Pratap Samal. ଅପାରଗତା ଦୁର୍ନୀତି ପାଇଁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ରେଡ୍ ବେଳେ ଜବତ ହୋଇଥିଲା 15 କୋଟିର ସମ୍ପତ୍ତି, ପୂର୍ବରୁ ହୋଇଥିଲେ ସସ୍ପେଣ୍ଡ। କେତେ ଅଗ୍ରଗତି ହୋଇଛି ତଦନ୍ତ, ରିପୋର୍ଟ ଦିଅ। ମମିତା ମେହେର ହତ୍ୟା ମାମଲାରେ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ହାଇକୋର୍ଟ। ଡିସେମ୍ବର 3ରେ ପରବର୍ତ୍ତୀ ଶୁଣାଣି। ତେଣେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଭାରତୀୟ ବିକାଶ ପରିଷଦର ଆବେଦନ। ଅନଲାଇନ ପରୀକ୍ଷାକୁ ସର୍ବାଚ୍ଚ ଅଦାଲତଙ୍କ ନା, ଅଫଲାଇନ ମୋଡରେ ହେବ ଦଶମ ଦ୍ୱାଦଶ ଶ୍ରେଣୀର ଏକ୍ଜାମ। ଧାର୍ଯ୍ୟ ତାରିଖରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ବ୍ୟାଘାତ ନ କରିବାକୁ ଆବେଦନକାରୀଙ୍କୁ ତାଗିଦ। ଡିସେମ୍ବର ପହିଲାରୁ ବିଧାନସଭାର ଶୀତ ଅଧିବେଶନ। ଆସନ୍ତା 29ରେ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ସୁରୁଖୁରୁରେ ଗୃହ ଚାଲିବା ଉପରେ ଗୁରୁତ୍ୱ, ସାମିଲ ହେବେ ବିଧାୟକ ଓ ମନ୍ତ୍ରୀ। କେନ୍ଦୁଝର ପାଇଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ଭିସି ଯୋଗେ ମୁଖ୍ୟମନ୍ତ୍ରୀ ହେଲେ ସାମିଲ। 4,19,000 ଲୋକ ହେବେ ଉପକୃତ। ତେଣେ କାର୍ଯ୍ୟକ୍ରମକୁ ଗଲାବେଳେ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଗାଡ଼ି ଉପରେ ବିଜେପି କର୍ମୀଙ୍କ ଅଣ୍ଡାମାଡ଼, ଜଣେ ଅଟକ। ଆନନ୍ଦପୁର କାଠକଟା ଜଙ୍ଗଲରୁ 3 ଶିକାରୀ ଗିରଫ। ମାରଣାସ୍ତ୍ର ସହ 14ଟି ଅଫୁଟା ବୋମା ଜବତ। ଜଙ୍ଗଲ ବିଭାଗର ତନାଘନା ଜାରି। ସେପଟେ ମାଲକାନଗିରି ଚିତ୍ରକୋଣ୍ଡା ଅଞ୍ଚଳରେ ପୋଲିସର କ୍ଲିନ୍ ଗ୍ରୀନ୍ ଅଭିଯାନ ଆରମ୍ଭ। 5 ଦିନରେ 150 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ। ଏବଂ ପଞ୍ଚୁକର ଚତୁର୍ଥ ଦିନରେ ଆଜି ଜଗାର ଲକ୍ଷ୍ମୀ ନୃସିଂହ ବେଶ। ରାତି 11ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ତେଣେ ବାବା ଧବଳେଶ୍ୱରଙ୍କୁ ଲାଗି ହେଲା ଗଜଭୋଗ। କରୋନା କଟକଣା ଭିତରେ ବିନା ଭକ୍ତରେ ପାଳିତ ହେଲା ବଡ଼ ଓଷା।